ତ ଗାଧେଇବ ଏତେ ସଜ।
ଚାଲିଛି ସଜ ଏମାନଙ୍କର ଏଠି। ଆଉ ଦିଟା ଏଠି ବସିଛନ୍ତି, ଦେଖିବା ଚାଲନ୍ତୁ। ସମୁଦ୍ରରେ ଗାଧେଇବେ, ଦେଖନ୍ତୁ, ଖାଲି ଖାଲି ଦେଖନ୍ତୁ ଚାଲିଛି କେମିତି। ଦେଖନ୍ତୁ। ମାନେ ଯାଉଛି ବୁଲିବାକୁ, ଏ ଗାଧେଇବ, ମତେ ଗାଧେଇବ ଭିଡ଼ିଓ କାମ ମାନେ ଇଏ ଲାଗିବ। ଆଜି ବହୁତ ମଜା ହବ, ବହୁତ। ପୁଣି 4ଟା ବାଜିଲାଣି। ଶୀତ ହବ ନା? ଶୀତ ଲାଗିବ। ଚାଲିଲୁନି। ଇଏ ଆମର ମୋବାଇଲ କ୍ୟାମେରାମ୍ୟାନ, ମୋବାଇଲ ଧରି ବସିଛି। ଚାଲନ୍ତୁ ଯିବା।
ଚାଲିଲେ ଚାଲିଲେ ଗାଧେଇବାକୁ। ତାକୁ ଦେଖୁନ, ପୁରା ଯାଉଛି ପୁରା ସପିଂ କରିବା, ବୁଲିବାକୁ, ମାନେ ଏଇ ସବୁ ଇଏ ବି ତାର ମୋର ଯାଉଛୁ। ଗାଧେଇବାକୁ ଇଚ୍ଛା, ଆରେ ଖାଇବାକୁ ଇଚ୍ଛା, ଏନର୍ଜି ଖାଇକି ଏନର୍ଜି ଗଲା, ଯିବ ସେଠିକି। ଗାଧେଇବାକୁ ଆସିଛନ୍ତି, ଦେଖନ୍ତୁ ଟିକେ ଗାଧେଇବେ ନା ଟିକେ ଖାଇବେ। ଆସିକି 5ଟା ବାଜିଲାଣି, ଦେଖନ୍ତୁ ସୂର୍ଯ୍ୟ ଆସି ସେପଟେ ଅସ୍ତ ହବାର ଅବସ୍ଥା। ଏଠି ଗୁପଚୁପ ଚାଲିଛି। ହେଲା କ'ଣ? ମୁଁ ତ ଗୋଟେ ଖାଇ ଫୋପାଡ଼ି ଦେଇକି ଆସିଲି। ସିଏ ତ ବାଜେ ଠିଏ।
ଡିସ୍ଗଷ୍ଟିଂ ଗୁପଚୁପ।
ମାନେ ସେ ପୁଣି କିଣା ହେଇଛି ଗୁପଚୁପ। ଆମେ ତ ଏମିତି ଘରେ ବନେଇକି ଖାଇଦେବୁ ବେକାର। ମାନେ ମୁଁ ଗୋଟେ ଖାଇଲି, ସିଏ ଦିଟା ଖାଇ ପଳେଇ ଆସିଲା।
ସତରେ ନା ନାଇଁ କହିଲୁ? ମାନେ ଆମେ ଅଳ୍ପ ଖାଇବୁ, ବଟ୍ କ'ଣ କହିଲୁ, ଯେଉଁ ଜିନିଷଟା ହଁ ବେଶୀ କିଛି ଖୋଜିବୁନ, ଡିମାଣ୍ଡ ନାହିଁ। ହଁ, ଭାତ ଆଳୁ ଚକଟା ଦେଇଦେଲେ ବି ଖାଇଦେବୁ, କିନ୍ତୁ ସେଇଟା ପୁରା ଶାନ୍ତି ହେଇଥିବା ଦରକାର।
ଟେଷ୍ଟ ନାହିଁ। ମୁଁ ଗୋଟେ ଖାଇ ପଳେଇ ଆସିଲି, ସିଏ ଦିଟା ଖାଇଲା। ସିଏ ତ ବାଧ୍ୟ ହେଇକି।
ସେମାନେ ବାଧ୍ୟ ହେଇ ଯେହେତୁ ପଳେଇଛନ୍ତି ନା, ଆଉ କ'ଣ କରିବେ, ସେଇଟା ବାଧ୍ୟ।
ଖାଲି ଦିଦିକି ନେଇକି
ଗାଧେଇବି।
ମନା କରୁଛି।
ମୁଁ ଦେଖୁନ, ମେକଅପ୍ ଛାଡ଼ିଯିବ, କେତେ ଭେଷ ହେଇକି ଆସିଛି। ସେମାନେ ସବୁ ପୁରା ନ୍ୟାଚୁରାଲ ହେଇକି ଆସିଛନ୍ତି, ଖାଲି ଲିପଷ୍ଟିକ୍ ଲଗେଇକି। ମୁଁ ଆଜି ମେଡ଼ିକାଲ ଯାଇଥାନ୍ତି ଆକ୍ଚୁଆଲି ମୋର ଏଇଟା ଦେଖେଇବା ପାଇଁ। ଏଇଟା ମୋର ମାନେ ସୂର୍ଯ୍ୟ କିରଣ, ମାନେ ସକାଳୁ ସକାଳୁ ଏମିତି ହେଇଯାଉଛି।
ଯିବ, ଶୀତ ଲାଗିବ ତ।
ଶୀତ ଲାଗିବ ତମେ ସନ୍ଧ୍ୟା
ଆମେ ବାହାରିଲୁଣି 2ଟା ବେଳୁ, କିନ୍ତୁ ବାସି ହେଲାଣି 5ଟା। କାଇଁ ଅନେଇଛ? ସେ ପୁରା ଅନେଇ ଅନେଇ। ଗୁପଚୁପ ଖିଆ। ତୋର ଯୋଉ ଶାଢ଼ୀ ପିନ୍ଧାର ଇଏ ନା, ମାନେ ଡ୍ରେସ୍ ଉପରେ ଶାଢ଼ୀ ପିନ୍ଧା ହେଇଛି। ଓ ଘରୁ ଆଇଲେ କଣ ନା ବୋହୂ କିଛି ଜାଣିନାହାନ୍ତି, ଯିବେ ବୁଲିକି।
ଏଇ ଏପଟ ବିଚ୍ଟା ହେଉଛି ବହୁତ ମାନେ ଖାଲୁଆ ଖାଲୁଆ ଦେଖ।
ତାହେଲେ ଏପଟୁ ଆସିଲ।
ସେଥିପାଇଁ ଟିକେ ବହୁତ
ଦୂରକୁ କାଇଁ, ଏତେ ଭିତରକୁ କାଇଁ ବସିଯାଇଛି?
କାଇଁ ତମ ସୂର୍ଯ୍ୟ ପଳେଇଲେଣି, କେହି ଗାଧେଇ ପାରିବେନି। ଦେଖ, 15 ମିନିଟ୍।
ସେ ଲୋକଟା ଭିତରେ ବସିଛି।
ବହୁତ ବଢିଆ ନେଲୁ। ପାଇଲା ସେଇଟା ସମୁଦ୍ରରେ ପାଇଲା।
ନାଇଁ, ସେ ସମୁଦ୍ରରେ ପାଇଲା ପାଣି ଯାଇନି ପାଣି। ଇଏ ପୁରା ନୂଆ, ମାନେ ବୋହୁ ଭଳିଆ ଆସିଲେ ସବୁ ଘରୁ, ମାନେ ଡ୍ରେସ୍ ଉପରେ ପିନ୍ଧା ହେଇଛି। ଏଇନେ ଉତ୍ପାତ ଖାଲି ଦେଖିବେ ଆପଣମାନେ, ଚାଲନ୍ତୁ।
ଦେଖ, ସମସ୍ତେ ଗଲେ ଏବେ ସମୁଦ୍ର ଗାଧେଇବା ପାଇଁ। ଦେଖ, ଇଏ ତ ପୁରା ଆସିଛି ଗାଁ ଗାଡ଼ିଆ ଗାଧେଇବା ପାଇଁ। ସେମାନେ ତିନି ଜଣଙ୍କୁ ଦେଖ, ଇଏ ତ ବେଶୀ ଛଟକି।
ବାଏ ବାଏ, ଆମେ ଯାଉଛୁ, ଦେଖନ୍ତୁ।
ଦୌଡ଼ି ଦୌଡ଼ି ଆସିଥିଲା ମୋତେ ଗୋଟେ କ'ଣ କହିବା ପାଇଁ। ଦେଖ, ଏଇଠି ରୋହନ ଖାଲି ମୋତେ ଭିଡ଼ି ଦେଉଛି। ତ ଏଠି ମୋତେ ଗାଧେଇବାକୁ ଟିକେ ବି ଇଚ୍ଛା ନାହିଁ, କାହିଁକିନା ମୋତେ ବହୁତ ଡର ଲାଗେ। ଏଇଠି ଗୋଟେ ମୋ ସହିତ ସେମିତି କିଛି ଘଟି ଯାଇଥିଲା ବିଚ୍ରେ। ମୁଁ ମାନେ ଅଧା ପୁରା ବୁଡ଼ି ଯାଇଥିଲି। ସେଇଦିନଠୁ ମୋତେ ବହୁତ ଡର ବିଚ୍ରେ ଗାଧେଇବା ପାଇଁ। ମୁଁ ଯାଉନି ବି ତାଙ୍କ ପାଖକୁ, କାଳେ ସେମାନେ ମୋତେ ଭିଡ଼ି ଦେବେ। ସେଠି ଆମ ପୁଅକୁ ଦେଖ, ତାଙ୍କ ଉପରୁ ଖାଲି ବାଲି ଛାଟୁଛି। ସିଏ କ'ଣ ବ୍ଲୁ ହେ ପାନି ପାନି କରିସାରିଲେଣି ଏଇ ଲୁଣି ପାଣିରେ। ସୀମା ପାଇଁ ବେଶୀ ଉତୁରୁଛି। ହଁ, ସେ ହୋଲି ଖେଳୁଛି। ଦେଖ କେମିତି ମଝି ନଈରେ, ଏ ସରି ସରି, ମଝି ସମୁଦ୍ରରେ ବସିକି କେମିତି ନାଟ ଲଗାଉଛନ୍ତି। ମୋତେ ତ ଡର ଲାଗୁଛି ସମୁଦ୍ର ଆସିଲେ। ଇଏ ଦେଖ, ମୁଁ ଗୋଡ଼ ଓଦା କଲି। ଇଏ କଣ ସମୁଦ୍ରରେ ଫାଇନ୍ ମାରିଲାଣି କାହାକୁ?
ଭାତ କରିସାରିଲେଣି। ସେଇ ଦି ଭାଇ ଭଉଣୀଙ୍କୁ ଦେଖ, ସେମାନେ କ'ଣ ହଉଛନ୍ତି, ବାପରେ! ରାତିରେ ଆସିକି ଗାଧେଇବା ପାଲା କରୁଛନ୍ତି ଏଠି। ମତେ ତ ପୁରା ଡର ଭାଇ। ଦେଖ, ସେମାନେ ଭାବୁଛନ୍ତି ମୁଁ ଫଟୋ ଉଠାଉଛି, କିନ୍ତୁ ମୁଁ ଭିଡ଼ିଓ କରୁଛି। ଆମେ ତୋର ମୋର ଗାଧେଇନି। ବେବି, ହ୍ୟାଣ୍ଡସେକ୍ ବେବି। ଭାବୁଛନ୍ତି ୱାଟର ପାର୍କ।
ଆଇଲା।
ବାବୁନା, ବାବୁନା, ତୁ ଏଠିକି ଆସେ। ନାଇଁ, ଟିକେ ଲଗେଜ ଆଡ଼କୁ ନଜର ଦଉଥା। ଏତେ ଉତ୍ପାତ ଏମାନେ ସବୁ। କେମିତି ଲାଗୁଛି ସନ୍ଧ୍ୟାରାଣୀ? ସନ୍ଧ୍ୟାରାଣୀ, ଜଲ୍ଦି କହ ବେ, ମୁଁ ଯିବି। ଇଏ ବୋଧେ ଲୁଗାପଟା ସଫା କଲାଣି। ସିଏ ତା କାନରୁ ବୋଧେ କଣ ବାହାର କରୁଛି। ସିଏ ଗୋଟେ ପିଲା ଖାଲି ଡେଉ ଉପରେ ଭଲ୍ଟିଂ ମାରୁଛି। ମାନେ ବାବୁ ନା ଝୁଡିଏ ଜାବଡା ଦେବି ତ ଏଇନେ।
ତୁ ଭିଡିଓ କରିଦେ। ଦାଦା ଗୋଟେ ଜାଗା ତୋର ନା ଗୋଡ଼ ଝାଙ୍କି ଦେବି ଯେ।
ଆଉ ତ କିଛି କାମ ନାହିଁ, ମୁଁ ଗୋଡ଼ ଝାଙ୍କି ମାନେ ଗୋଡ଼େଇ ଦେଲାଣି। ହେଇଟି ମାନେ ଇଏ କି ଜବରଦସ୍ତି।
ମୋର ଭିଡିଓ କରିଦେ।
ଏପର୍ଯ୍ୟନ୍ତ ଯାଇକି ସୂର୍ଯ୍ୟ ଅସ୍ତ ହେଲାଣି, ଏତେ ଲୋକ ଆସିଲେଣି ଏଠିକି ଦେଖ, କିନ୍ତୁ ଏମାନଙ୍କର ଗାଧେଇବା ସରିନି ଏପର୍ଯ୍ୟନ୍ତ। ଆସିବେ ତ ଲେଟ୍ରେ। ଏ କ'ଣ ପାଣ୍ଡିଆ ପକେଇକି ବସି ପଇଲାଣି? କ'ଣ ହେଲା ପାଣ୍ଡିଆ, କ'ଣ ପାଇଁ? ସମସ୍ତଙ୍କୁ ଶୀତ ବି କଲାଣି। ଇଏ କ'ଣ ସାବଧାନ ପୋଜରେ ବସି ଠିଆ ହେଇଯାଇଛି ବାବୁ ନା। ଦେଖ, ପୁରା ସନ୍ଧ୍ୟା ହେଇଗଲାଣି, ବଟ୍ ଏମାନଙ୍କର ସରୁନି ଗାଧୋଇବା। ମୁଁ ତ ଏମିତି କ୍ୟାମେରା ନେଇକି ବୁଲୁଛି। ମୁଁ ପୁରା ଶୁଖିଲା, ମୁଁ ପୁରା ଶୁଖିଲା। ଏମାନେ ସମସ୍ତେ କେମିତି ଯିବେ ଘରକୁ କେଜାଣି, ପୁରା ଓଦା ହେଇଗଲେଣି। ଚାଲ, ଆମେ ଟିକେ ଆମ ଲଗେଜ ପାଖକୁ ଯିବା ଭାରି, ଦେଖିବା ଲଗେଜ ଠିକ୍ଠାକ୍ ଅଛି କି ନାହିଁ। ଆଉ ଲଗେଜ ସବୁ ଠିକ୍ଠାକ୍ ଅଛି। ଆଉ ମୋ ପୁଅ ପାଇଛି ସମୁଦ୍ରରୁ, କୁଆଡ଼େ ଗଲା? ମୋ ପୁଅ ପାଇଛି ସମୁଦ୍ରରୁ 20 ରୁପିସ୍। ସିଏ ମୋତେ କହିଛି ସଜାଡ଼ିକି ରଖିଦେବୁ, ନହେଲେ ତୋତେ ବାଡ଼େଇବି। ତ ସେଇଥିପାଇଁ ମୁଁ ମୋ ଲଗେଜ ପାଖରେ ଆସିକି, ଆମର ସମସ୍ତଙ୍କର ଲଗେଜ ପାଖରେ ଆସି ବସି ପଡ଼ିଛି। ମୋ ମୁଣ୍ଡରେ ଏତିକି ଓଦା ହେଇଛି। ଆଉ ସମସ୍ତେ ରାତି ହେଲାଣି, ଗାଧଉଛନ୍ତି। କେତେବେଳକୁ ଘରକୁ ଯିବା? ଆଜି ସାୟଦ ବୋଧେ ଯିବାର ଅଛି ମନ୍ଦିର, ଜାଣିନୁ। ଏମାନେ ବୋଧେ ଯଦି ଟାୟାର୍ଡ଼ ହେଇଯିବ, ମନ୍ଦିର ଯିବେନି। ଦେଖ, ଏଇଟା ହେଉଛି ଲାଇଟ୍ ହାଉସ୍। ଆମେ ଲାଇଟ୍ ହାଉସ୍ ପାଖକୁ ଆସିଛୁ ଗାଧୋଇବା ପାଇଁ। ମାଇମାନେ ତ ପୁରା ଏନ୍ଜୟ କରୁଛନ୍ତି। ଏଇଟା ଲାଇଟ୍ ହାଉସ୍, ଏଇଟା ପୁରୀ ବିଚ୍ ରିସର୍ଟ। ସବୁ ରିସର୍ଟ ଆଉ ହୋଟେଲ ଗୁଡ଼ାକ।
ଆମ ପୁଅକୁ ଦେଖିବ। ଦେଖ, ଲୋକେସନଟା ସମୁଦ୍ରରେ କେମିତି ହେଇଗଲାଣି, ବଟ୍ ସେମାନେ ଗାଧଉଛନ୍ତି ଏପର୍ଯ୍ୟନ୍ତ। ଦେଖ, ସମସ୍ତେ କୁଆଡ଼େ ବି ଗାଧଉନାହାନ୍ତି, କେଉଁଠି ବି ନାହିଁ ଆଉ, ବଟ୍ ଏମାନେ ଗାଧଉଛନ୍ତି। ଦେଖ ଓଟ, ଏଠି ସବୁ ଚପଲ ଥୋଇ ଦେଇକି ଯାଇଛନ୍ତି। ଏବେ ସବୁ ଏତେ ଲେଟ୍ ହେଲାଣି, ରାତି ହେଇଗଲାଣି, ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳିଗଲାଣି, କିନ୍ତୁ ଏବେ ଆସିକି ତାଙ୍କର ମନେ ପଡୁଛି ଯେ କିଏ ଗୋଟେ ଏଇଠି ବସିଛି ଲଗେଜ ସବୁ ଜଗିକିରି। ଓ ଦେଖ, ଇଏ ତ କ'ଣ ଏଇଠି ଟ୍ରାଏଲ୍ ରୁମ୍ ସବୁ କରିକି ଲୁଗା ଚେଞ୍ଜ କରିସାରିଲେଣି। ଇଏ ଦେଖୁନ, ବଡି ବିଲ୍ଡର, ଟିକେ ଗାଧେଇନି, ପ୍ୟାଣ୍ଟ ସାର୍ଟ ଖୋଲି ସାରିଲେଣି। ଓ ତାକୁ ଦେଖ, ସିଏ ପୁରା ସିକ୍ସ ପ୍ୟାକ୍। ଆଉ ଏଇଠି ସନ୍ଧ୍ୟା ହେଲାଣି, ଦେଖ, ସିଏ ତ ପୁରା ଗାଧେଇ ପାଧେଇ ବାଡ଼ୁଅ ପାଣି ଗାଧେଇକି ଆଇଲା।
ଆଉ ଥରିଲାଣି ମୋ ଦାନ୍ତ, ଖାଲି ଦାନ୍ତରେ ମାଡ଼।
ତାକୁ କିଏ କହୁଥିଲା ଗାଧେଇବାକୁ? ତମେ କହିଛ, ମୁଁ କହିଛି, ଏମାନେ କହିଛନ୍ତି। ତା ଇଚ୍ଛାରେ ସିଏ ଆସିଛି ଗାଧେଇବା ପାଇଁ। ଯଦି ଏମାନଙ୍କ ସମସ୍ତଙ୍କର, ଏ ଚୁପ୍, ଏମାନଙ୍କ ସମସ୍ତଙ୍କର ଯଦି ଜ୍ୱର ନ ହେଇଛି, ଥଣ୍ଡା ନ ହେଇଛି, ମତେ କହିବ। ଏମାନଙ୍କ ସବୁ ଲଗେଜ ଧରିକି ବସି ମୁଁ ମୋ ସବୁ 10 ଟଙ୍କା ଲେଖାଇ ଦିଅ।
ମାଛ ତ ଧରିସାରେ, ଆମେ ତ ଦିଟା ମାଛ ଧରିଲୁ। କଣ ନେଇକି ଆଛୁ?
ଇଏ ଦେଖିଲ କେତେ ଜୋରେ ଚିଲଉଛି, ଦେଖ ତାର ଅସଲି। ଏମାନେ ସବୁ ପୁରା ଗାଧେଇ ପାଧେଇ ପୁରା ଶୁଖିଲା ହେଇଗଲେ।
ତାକୁ କହିଲି ଗାମୁଛା କାହିଁକି ଝାଡ଼ା ଯିବୁ, ସେଇ ମତେ।
ଚାଲ ଚାଲ ଚାଲ। ଆଣିଛନ୍ତି ଆମକୁ ଆଜି
ଯାତ୍ରୀ।
ହେଲା ମାଗଣାରେ, ଧନ୍ୟବାଦ ଭାଇ। ମାରି ମାଗଣା ଆଣିଲା ବାଲା। ଇଏ କଣ ଦି ଭଉଣୀ ଲୁଗା ଦେଇକି କୋମାକୁ ପଳେଇଛନ୍ତି। ଏବେ ଆମେ ଘରେ ପହଞ୍ଚିଗଲୁ। ବାଟରେ ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲି ବାଟରେ ଅଟୋରେ ଆଉ ଭିଡ଼ିଓ ହେଇପାରିଲାନି। ଆକ୍ଚୁଆଲି ଆମ ଅଟୋବାଲା ଗୋଟେ ସ୍କୁଟି ଦେହରେ ମାଡ଼ କରିଦେଲା, ତାର ସ୍କୁଟି କ'ଣ ଭାଙ୍ଗିଗଲା। ଆଉ ଏପଟ ତ ଜାଣିଥିବେ କେମିତି ସବୁ ଦୋ ଅକ୍ଷରି ଭାଷା, ସବୁ ଦୋ ଅକ୍ଷରି ଭାଷା ଉଡ଼େଇଲେ। ଆଉ ଦେଖ ଦେଖ, ଏଇ ପିଲାଟାର ମେନ୍ ଅଛି ସିନ୍ ଯେ ଯେ ଅଟୋବାଲା ଯେତେବେଳେ ଆମର ଧକ୍କା କଲା ହେଲା, ସେ ଯୋଉ ଲୋକଟା କହିଲା କି ଆଉ ଅଟୋ ଯଦି ବ୍ୟାକ୍ କରୁଥିବୁ ତ ଅଣ୍ଟା ଗୋଟେ ଗୋଇଠା ଦେବି।
ମୁଁ କହିଲି ବାଥରୁମ ଯାନା କାହିଁକି?
ଏଇ ପିଲାଟା ଯାଇକି ଅଟୋ ପେଲୁଥିଲା, ପୁଣି ଆମେ ସମସ୍ତେ ବସିଥିଲୁ।
ଅଟୋବାଲା ତାକୁ କହିଲାନି ଯା ପେଲିବୁ। ତାପରେ ମୁଁ କହିଲି ସମସ୍ତେ ଓହ୍ଲେଇ ଯାଅ, ଏତେ ଜଣ ବସିଛନ୍ତି।
ହଁ, ଏତେ ଜଣ।
ନହେଲେ ସିଟୁ ବକା ଆମ ପାଇଁ କିଛି ନୁହଁ। ଆମ ସେପଟେ ହେଇଥାନ୍ତା ଖଲାସ।
ଆମ ଗାଁ ମାନଙ୍କ ଆମ ଗାଁ ମାନଙ୍କ
ଫେସ୍ଟା ଦେଖିକି କହ।
କିଏ?
ଭାରି ଅଭଦ୍ର ସତରେ। ଆମ ଗାଁରେ ବି ଏମିତି ନାହାନ୍ତି।
କହିଲି ବା।
ହଁ।
ଆମ ଗାଁରେ ଏମିତି କିଏ ହେବେନି।
ଏମିତି ବୁଝିବେ ଟିକେ, ମାନେ ସେ ପୁରା ବୁଝୁନି।
ଆଉ ଏମିତି ଯିଏ ହବ ନା। ବାଜିବ।
ମାନେ ନନଷ୍ଟପ୍ ପୁରା ଚାଲିଛି ତାର। ଭଗବାନ, ଲାଜ ଲାଗେନି? ଆମେ ବି ସବୁ ଏତେ ଲେଡିଜ ଅଛୁ।
ଲେଡିଜ ଅଛନ୍ତି, ସେଇଟା ଟିକେ ଇଏ କରିବା।
ସେ ଆମ ମୁହଁ କଣ ହଉଛି କହୁଛି।
ହଁ, କିନ୍ତୁ କଣ କରିବ, ତାଙ୍କ ସୋସାଇଟିଟା ସେଇଆ।
ମୁଁ ଯୋଉ ଓହ୍ଲେଇଲିନି, ତାପରେ ମୁଁ ଯୋଉ ଓହ୍ଲେଇଲି, ଆମ କହିଲି।
ସେମାନେ କିଛି ଜାଣନ୍ତିନି। ସେମାନେ ଭାବିବେ କଣ କହିଲୁ, ମାନେ ଆମେ ଜଗନ୍ନାଥ ହଉଛି ଆମର ସବୁ ଧର୍ମ, ସବୁ କର୍ମ ହଉଛି ବି ଆମର।
ଧର୍ମ ତାଙ୍କ ପାଟିରେ ବାହାରୁଛି ସବୁ, ଯାହା ସବୁ ଧର୍ମ ଗୁଡା ସବୁ ପାଟିରେ ବାହାରୁଛି।
ତ ସତ ଦେଖ, ଇଏ ଆସିଲେ ମାଷ୍ଟରାଣୀ, ଚପଲ ନିଅ।
ସେ ଗାଧେଇନି ଜମା, ଯେମିତି ଦେଖିଲେ ଲାଗିବ କିଛି।
ହଁ, ଆଜି ଯୋଉ ଅଟୋରେ ଇନସିଡେଣ୍ଟଟା ହେଲା, ତା ବିଷୟରେ ଟିକେ କଣ କୁହ? ଆମେ ସବୁ ମତ ଦେଇ ସାରିଲୁଣୁ, କହୁନା।
ଚପଲ ଧୁଆ।
ନୋ ଫରକ।
ସେ ବ୍ୟସ୍ତରେ ସାଂସାରିକ ଲୋକ ନା।
ପୁଣି ଆଉ କୁଣିଆ ଆସିବେ ନା, ସାଂସାରିକ ଲୋକ।
ମାନେ ରୋଷେଇ ବାସ ଆମେ ମାନଙ୍କ ପାଇଁ କରିବୁ।
ହଉ, ମହାରାଣୀ ଯାଆନ୍ତୁ ଗାଧେଇବେ। ଫ୍ରେଶ ହେଇକି ଆସିକି ଏମାନେ ସବୁ ତମ ସହିତ କଥା ହଉଛନ୍ତି।
ମନ୍ଦିର ଯିବା।
ଦେଖ, ଇଏ ହଉଛି ଆମ ଆଈ, ଇଏ ତାଙ୍କ ବୋହୂ, ଆଉ ଇଏ ହଉଛି ମୁଁ। ଚାଲ ଦେଖିବା ଆଜି ସନ୍ଧ୍ୟାରେ ବିଚ୍ରୁ ସବୁ ଗାଧେଇ ପାଧେଇ ଆସିକି ସବୁ କଣ କରୁଛନ୍ତି। ଇଏ ତ ହଉଛି କଣ ଅଟା ଚକୁଡୁଛି। ଆଉ ଚାଲ, ସନ୍ଧ୍ୟାରାଣୀ କଣ କରୁଛନ୍ତି? ସନ୍ଧ୍ୟାରାଣୀ ଫ୍ରିଜରୁ କଣ ଚୋରି କରୁଛନ୍ତି? ଦେଖ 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 ଦେଖ, ପନିପରିବା ସବୁ ସଜାଡ଼ିକି ରଖୁଛି, ପୁରା ଗୃହିଣୀ ଆମର ସିଏ। ଆଉ ଏଠି ଦେଖ ଆମ ମା।
ଆରେ ସେ କଣ ଦାଦା ଶୁଭୁନି ନା କାନ ଗାଧେଇକି ଆସିକି?
ବିଜି ସମସ୍ତେ। ଆଉ ଆମ ପୁଅ ଆସିଲା।
ବେଶୀ ଭିଡ଼ିଓ।
ଆଉ ଇଏ ଆମର ଲୁଚି ଛପି ଆସୁଛନ୍ତି ଯେମିତି ଭିଡ଼ିଓରେ ଦେଖାଯିବେ।
ହଉଛି ଭିଡ଼ିଓ କଲେ ବୋପଲୋ।
ଆଉ ଦେଖ, ଇଏ ବି ଚା କରୁଛି।
ବଣ୍ଡାର ଗେଣ୍ଡା।
ମୁଁ ରୋହନକୁ ଗୋଟେ କଥା କହିଥିଲି, ରୋହନ ଆଣିନି।
କଣ ଆଣିନି ମୁଁ ତ?
ହେଲା, ଦେଖ, ରୋହନକୁ ମୁଁ କହିଥିଲି ଗୋଟେ ଜିନିଷ, ସିଏ ଆଣିନି।
ଆସିଗଲେ। ସନ୍ଧ୍ୟା 6ଟାରୁ କହିକି ଆସିକି ରାତି 10ଟାରେ ଆସୁଛନ୍ତି। ହଁ, ଆମକୁ ଅପେକ୍ଷା କରେଇ କରେଇ ପୁରା। ତୁ କଣ କଲୁ ରାତି ଅଧରେ? ରୋହନକୁ ବାଡ଼େଇ ପକେଇକି ବାହାର କରିଦେଲୁ।
ମାମୁଁ ପଳେଇଲା।
ଆଁ?
ମୋ ମାମୁଁ ପଳେଇଲା, ଦେଖିଲୁ?
ମୁଇଁ ଏରିଆରେ ନାହିଁ ରୋହନ। ଏ ପୁଅ, ଏ ମା, ମିଛ ଡାକିଲୁ। ତୁ ଜାଣିଥିଲୁ? ସେ ଜାଣିଥିଲା।
ଆଉ ମୁଁ ଏଇଠି ହେଇଛି, ମୋ ଆଖି ଅନ୍ଧ। ଦେଖ ତ, ତୋ ସହିତ ଗୋଟେ ପ୍ରାଙ୍କ କରିଦେଲୁ।
ମାନେ କି ସତ ଭିଡିଓ କରୁଛା ରଖୁନୁ।
ମାନେ ଏଇଠି ଠିଆ ହେଇଥିଲା।
ଆଉ
ସିଏ ଗୋଟେ ପିଲା ଦେଖିବାକୁ ଆସିଛି।
ରାତି ଅଧେ ଝାଟ ଧରିକି ପଳେଇ ଅଛି, କିଛି କାମ ନାହିଁ।
ମୁଁ ଯଦି କରିବି ଭିଡିଓ।
ଏ
ଓ ଆଉ ପାଣି ଆଣ, ପାଣି ଆଣ।
ଝିଅ।
ସେ ଭିଡିଓ କରୁଛି, ଝାଟ ଧରି ରାତି ଅଧରେ ବୁଲୁଛୁ, କେହି ବାହାରିବେନି, ଲୋକ ଭୟ କରିବେ।
ଏ, ତୋ ନାଁ କଣ?
ନା।
ନାଣ୍ଡି।
ଆଲୋ, ମୋ ନାଁ ନାଣ୍ଡି ହେଇଥିଲେ।
ଚାଲୁନୁ, ଉଠୁନୁ।
ମୋ ନାଁ ଗୋଟେ କଣ?
ତୋ ନାଁ ନାଣ୍ଡି? ଆଉ ତା ୟା ନା ନାଣ୍ଡି।
ଠିକ ଠିକ, ସୁଟ୍ କରୁଛି।
ମୋ ନାଁ ନାଣ୍ଡି।
କହିଛୁ।
ଚୁଟି ନାହିଁ ମୋର।
ସୁଟ୍ କରୁଛି।
କିଏ ଇଏ?
ଇଏ ଷଣ୍ଢ ନା ମୁଁ ଷଣ୍ଢ?
ଚନ୍ଦାଟେ। ପୁଚି ନା। ତୋ ନାଁ କଣ ସେ? ତୋ ନାଁ କଣ?
ଶୁଣୁ, ତତେ ତୋ ନାଁ ପଚରା ହେଲା, ତୋତେ କଣ ମୋ ନାଁ ପଚରା ହେଲା? ଉଚି ନା ନାଣ୍ଡି?
ତୋ କଥା କହୁଛୁ।
ଏକୁ।
ମତେ।
ତତେ ତ ଛାଡ଼ିଦବ।
ଆଉ ଟିକେ ନାଚିଲୁ ନାଗିନି। କଣ ନାଗିନି? ନାଗିନି ଡ୍ୟାନ୍ସ ଟିକେ କଲୁ।
ନାଚୁନୁ, ଗେଲ କରିବି।
ନାଚିଲୁ ଏପଟକୁ ନେ, ମତେ ଅନେଇକି ନାଚ, ମତେ ଅନେଇକି ନାଚ। ନାଗିନି, ନାଗିନି ନାଚିଲୁ, ନାଚେ। ନାଚୁନୁ, ନାଗିନି ନାଚୁନୁ।